ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
7380 ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ସରକାରୀ ଶିକ୍ଷା ବ୍ୟବସ୍ଥା ସନ୍ତୋଷଜନକ ହେବା ଆବଶ୍ୟକ, ହାଇକୋର୍ଟ। କଟକ, ରାଜ୍ୟରେ 7380 ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଛାତ୍ର ଅନୁପାତ ଠିକ୍ ନାହିଁ। ଅର୍ଥାତ୍ ଏହିସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଆବଶ୍ୟକ ଶିକ୍ଷକ ନାହାନ୍ତି। 93 ସ୍କୁଲରେ ଏଯାବତ୍ ବିଦ୍ୟୁତ ସଂଯୋଗ ନଥିବା ବେଳେ 1087 ବିଦ୍ୟାଳୟରେ ଖେଳ ପଡ଼ିଆଟିଏ ନାହିଁ। ଅଧିକାଂଶ ବିଦ୍ୟାଳୟରେ ପୁଅ ଏବଂ ଝିଅଙ୍କ ପାଇଁ ପୃଥକ ପାଇଖାନା ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର ୱେବ୍ ପୋର୍ଟାଲରୁ ସଂଗୃହୀତ ତଥ୍ୟକୁ ଆଧାର କରି ଆମିକସ୍ କ୍ୟୁରି ତଥା ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ହାଇକୋର୍ଟଙ୍କୁ ଏଭଳି ସୂଚନା ପ୍ରଦାନ କରିଛନ୍ତି। ଆମିକସ୍ କ୍ୟୁରିଙ୍କ ଏଭଳି ତଥ୍ୟ ପ୍ରଦାନକୁ ଅଦାଲତ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କ ଶିକ୍ଷାଦାନ ବ୍ୟବସ୍ଥା ସନ୍ତୋଷଜନକ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଏଥିସହ ଏ ସମ୍ପର୍କରେ ରାଜ୍ୟ ସରକାର ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଲିଗାଲ ସର୍ଭିସ କମିଟି ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିପର୍ଯ୍ୟସ୍ତ ଭିତ୍ତିଭୂମିରେ ସୁଧାର ପାଇଁ ଏହି ମାମଲା ରୁଜୁ ହୋଇଥିଲା। ଜିଲ୍ଲା ଜଜ୍ ଲିଖିତ ପରୀକ୍ଷାରେ ସବୁ ଆଶାୟୀ ଅକୃତକାର୍ଯ୍ୟ। କଟକ, ଜିଲ୍ଲା ଜଜ୍ ଲାଗି ହୋଇଥିବା ଲିଖିତ ପରୀକ୍ଷାରେ କୌଣସି ପ୍ରାର୍ଥୀ ଯୋଗ୍ୟତା ହାସଲ କରିନାହାନ୍ତି। ଆଇନଜୀବୀରୁ ସିଧାସଳଖ ଜିଲ୍ଲା ଜଜ୍ ନିଯୁକ୍ତି ପାଇଁ ଜାନୁଆରୀ 5ରେ ଲିଖିତ ପରୀକ୍ଷା ହୋଇଥିଲା। 283 ଜଣ ଆଇନଜୀବୀ ଏହି ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ବି ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନଥିବା ଓଡ଼ିଶା ହାଇକୋର୍ଟ ୱେବସାଇଟ୍ରେ ଚଳିତ ମାସ 17 ତାରିଖରେ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଣିକି ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହାର ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛି। ସିବିଏସ୍ଇ ନିଷ୍ପତ୍ତି ନେଇଛି ଯେ 2026ରୁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯିବ। ଯଦି କୌଣସି ଛାତ୍ର ଅସୁସ୍ଥ ହୁଅନ୍ତି କିମ୍ବା କୌଣସି କାରଣରୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୁଅନ୍ତି, ତେବେ ସେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରକାଶିତ ହେବ ବୋଲି କୁହାଯାଇଛି। ପରୀକ୍ଷା କେନ୍ଦ୍ରକୁ 30 କିଲୋମିଟର। ରାଉରକେଲା, ଫେବୃଆରୀ 21ରୁ ମେଟ୍ରିକ ପରୀକ୍ଷା। ସୁନ୍ଦରଗଡ଼ରେ ମୋଟ 117 ପରୀକ୍ଷା କେନ୍ଦ୍ରରେ 23,001 ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସୁବିଧା ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ବିଦ୍ୟାଳୟଠୁ 10ରୁ 15 କିଲୋମିଟର ଦୂରରେ ରହିବା କଥା। ହେଲେ ଜିଲ୍ଲାର ନୂଆଗାଁ ବ୍ଲକରେ ଏହାର ତ୍ରୁଟି ଦେଖିବାକୁ ମିଳିଛି। ବ୍ଲକର ସରଡ଼ାରୁ ମାତ୍ର 4 କିଲୋମିଟର ଦୂର ଉର୍ମେଇ ଅପଗ୍ରେଡ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରୀକ୍ଷା କେନ୍ଦ୍ର 30 କିଲୋମିଟର ଦୂର ହାତୀବାରିରେ କରାଯାଇଛି। ବ୍ଲକର ଅନ୍ୟ ବିଦ୍ୟାଳୟଗୁଡ଼ିକର ପରୀକ୍ଷା କେନ୍ଦ୍ର 5ରୁ 15 କିଲୋମିଟର ମଧ୍ୟରେ କରାଯାଇଛି। ହେଲେ ଉର୍ମେଇ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ର 30 କିଲୋମିଟର ଦୂର ହାତୀବାରିରେ କରାଯିବାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷା କେନ୍ଦ୍ରରୁ ଲାଇଭ୍। ଆସନ୍ତା 21 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ତେବେ ପରୀକ୍ଷା ପୂର୍ବରୁ ହେବ ଡ୍ରାଏ ରନ୍। 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବେ ବୋର୍ଡ। ଏଥିପାଇଁ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ତିଆରି କରାଯାଇଥିବା କଣ୍ଟ୍ରୋଲ ରୁମ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ପରୀକ୍ଷା ସେଣ୍ଟରର ସୁପରିଟେଣ୍ଡେଣ୍ଟ ଓ ଅବଜର୍ଭର ମୋବାଇଲ ବ୍ୟବହାର କରିପାରିବେ। ଡିମିରି ପଞ୍ଚାୟତ ନଦା ପ୍ରାଥମିକ ବିଦ୍ୟାଳୟରେ ବଡ଼ ଅଘଟଣ। ପାଚେରୀ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। କଟକ, ସ୍କୁଲ ପାଚେରୀ ପଡ଼ି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ, ନଦା ପ୍ରାଥମିକ ବିଦ୍ୟାଳୟର ପାଚେରୀ ନୂଆ କରି ତିଆରି ହୋଇଛି। ମଧ୍ୟାହ୍ନ ଭୋଜନ ସମୟରେ ପାଚେରୀ ପାଖରେ ପଞ୍ଚମ ଶ୍ରେଣୀ ପିଲାଟି ଛିଡ଼ା ହୋଇଥିଲା। ଏହି ସମୟରେ ପାଚେରୀ ଉପରେ ଚଢ଼ି କିଛି ପିଲା ଖେଳୁଥିଲେ। ପାଚେରୀଟି ନୂଆ କରି ତିଆରି ହୋଇଥିବାରୁ ଭୁଶୁଡ଼ି ପଡ଼ିଥିଲା। ଫଳରେ ତଳେ ଥିବା ପିଲାଟି ଉପରେ ପାଚେରୀ ପଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି କଟକ ଏସ୍ସିବିକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 3 ମାସ ହେଲା ଶିକ୍ଷକଙ୍କୁ ମିଳିନି ବେତନ। ମୂଲ ଲାଗିବାକୁ ଦିନେ ଛୁଟି ମଞ୍ଜୁର। 2 ଦିନ ମଧ୍ୟରେ ଦରମା ଦିଆଯିବ, ଏଡିଓ। ଦରମା ମିଳୁନାହିଁ, ତାହା ପୁଣି କ୍ରମାଗତ 3 ମାସ ହେଲା। ବିନା ଦରମାରେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି।
ତେଣୁ ମୂଲ ଲାଗିବା ହିଁ ଶେଷ ଉପାୟ। ଏଥିପାଇଁ ଦିନକର ଛୁଟି ଆବଶ୍ୟକ କହି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିଛନ୍ତି ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଦରଖାସ୍ତ ଗ୍ରହଣ କରିବା ପରେ ପ୍ରଧାନ ଶିକ୍ଷକ ମଧ୍ୟ ଦିନକ ପାଇଁ ଛୁଟି ମଞ୍ଜୁର କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବାନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଶ୍ରୀ ସାହୁଙ୍କ ଏଭଳି ଅଭିନବ ପ୍ରତିବାଦ ଓ କ୍ଷୋଭଭରା ଦରଖାସ୍ତ ଯେତିକି ଚର୍ଚ୍ଚିତ ହୋଇଛି, ତାଠୁ ବେଶୀ ଆଲୋଚନାର ବିଷୟ ହୋଇଛି ମଜୁରୀ ଲାଗିବା ପାଇଁ ଜଣେ ସରକାରୀ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛୁଟି ପ୍ରଦାନ କରିବା।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।